କଂଗ୍ରେସର ପଂଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମାଣିକପୁର ପଞ୍ଚାୟତର ତେଲିଆ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସ ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସହ ପଞ୍ଚାୟତର ଦଳୀୟ ସରପଞ୍ଚ ଓ କର୍ମୀମାନେ ଯୋଗ ଦେଇଥିଲେ। ବୈଠକରେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ସିଧାସଳଖ ଭାବେ ପଞ୍ଚାୟତ ଓ ଗ୍ରାମବାସୀଙ୍କ ସମସ୍ୟା ବୁଝି ସେଗୁଡ଼ିକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଦଳକୁ କିଭଳି ଭାବେ ସୁଦୃଢ଼ କରି ଗଢ଼ି ତୋଳାଯିବ ସେ ନେଇ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସରକାର କାମ କେମିତି ହବ? ଯୋଉଟା ଉଠେଇ ଯୋଉ ଖାଇ ଦେଇଛନ୍ତି, ସେଇଟା ତ ଆଇବନି।
ଆଇବନି ପ୍ରଶ୍ନ।
କାମଟା କେମିତି ହବ ତା ପାଇଁ ମୁଁ ତ ଶୁଣିଲି, ମୁଁ କଥା ବି କହିବି ହେଲା। ଆଜି କହିବାକୁ ଗଲେ ଯେଉଁ କୋଭିଡ଼-19ରେ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ସେ ସମୟରେ ଲୋକଙ୍କର ଆପତ୍ତି ଅଭିଯୋଗ ଅଧିକା ଥିଲା। କିନ୍ତୁ ନିୟମ ଅନୁଯାୟୀ କିଛି କୋଭିଡ଼ ନିୟମ ମାନି ସଭା ସମିତି ହେଇପାରୁନଥିଲା, ଯାହାଦ୍ୱାରା ଲୋକଙ୍କର ଯେଉଁ ଆପତ୍ତି ଅଭିଯୋଗ ଅଧିକା ଥିଲା। ଦୁଇଟି ପଞ୍ଚାୟତର ଆଜି ବୈଠକ ଅଛି। ଲୋକଙ୍କର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ଗୁଡ଼ିକ ରହିଛି, କ'ଣ କ'ଣ ହେବାର ଅଛି, କ'ଣ କ'ଣ ହେଇପାରିନି, କ'ଣ କ'ଣ ହେଇଛି, ସେ ଉପରେ ଆଲୋଚନା ଚାଲିଛି।
ତ ପଞ୍ଚାୟତ ନିର୍ବାଚନ ଏଇଟା ବିଗୁଲ ବାଜିଲା।
ପଞ୍ଚାୟତ ନିର୍ବାଚନ ତ ଆହୁରି ବର୍ଷେ ଅଛି। ପ୍ରତ୍ୟେକ ଦିନ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣେ, ମୁଁ ଶୁଣି କାର୍ଯ୍ୟ କରେ। ଯେଉଁ ଏ ଜିନିଷଟି ବହୁତ ଦିନ ବନ୍ଦ ହେଇଯାଇଥିଲା, ସେଇ କାର୍ଯ୍ୟକ୍ରମ ଚାଲିଛି। ପଞ୍ଚାୟତ ନିର୍ବାଚନ ଆସିବ ଆହୁରି 6 ମାସ ପରେ, ତାର ବିଗୁଲ ବାଜିଲା ଭଳିଆ ଅଛି। ଯେ କଂଗ୍ରେସ ଦଳର 2019ରେ ସ୍ଥିତି ଭଲ ନଥିଲା, ଯାହାଦ୍ୱାରା ଜିଲ୍ଲା ସଭାପତି ଦାୟିତ୍ୱ ଦେଲା ପରେ ସାରା ଜିଲ୍ଲାର କାର୍ଯ୍ୟ ସହିତ ନିଜ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ମଧ୍ୟ କାମ ଗୁଡ଼ିକ ଦେଖିବାକୁ ପଡ଼ୁଛି। ବହୁତ ବୁଲାବୁଲି କରିବାକୁ ପଡ଼ୁଛି, ବହୁତ କଷ୍ଟ ମଧ୍ୟ ହେଉଛି ସଂଗଠିତ କରି। ଆଉ ଗୋଟେ ଯୁବକ ହିସାବରେ ଆମେ ଆମର ଦଳ ପାଇଁ ନିଶ୍ଚୟ ଆମେ କଷ୍ଟ ପଡ଼ି କାର୍ଯ୍ୟ କରିବୁ। ପ୍ରକାର ପଦକ୍ଷେପ ଅଛି ଯେ ବିଜେପି ବିଜେଡ଼ିର ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ମନମୁଖୀ ଶାସନ, ସେ ଉପରେ ଲୋକଙ୍କୁ ସଚେତନତା କରାଉଛୁ, ଯୁବକମାନଙ୍କୁ ଆଗକୁ ଆଣୁଛୁ। ଯେମିତି ଯୁବକମାନେ ବୁଲି ଲୋକଙ୍କୁ ସଚେତନତା କରାଇବେ, ନହେଲେ ଆମ ଦେଶ ରାଜ୍ୟ ଭାସିବ। ଚାଷୀମାନେ କାନ୍ଦୁଛନ୍ତି, ସମ୍ବିଧାନ ଉଲ୍ଲଂଘନ କରି କାମ କରୁଛନ୍ତି। ସେଥିପାଇଁ ଆମେ ଯୁବଗୋଷ୍ଠୀ ଏବଂ ବିଭିନ୍ନ ଲୋକଙ୍କ ବୁଦ୍ଧିଜୀବୀମାନଙ୍କୁ ନେଇ ଆଲୋଚନା କରି ଲୋକଙ୍କୁ ସଚେତନତା କରାଉଛୁ, ଯେମିତି କଂଗ୍ରେସ ସରକାର ଆସିବ ତା ପାଇଁ ଚେଷ୍ଟା ଚାଲିଛି। ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସରକାର ଆସିଲା ପରେ ତା ନିଷ୍ପତ୍ତି ହେବ, ନଥିଲେ ଇଲେକ୍ସନ ପାଖାପାଖି ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ଚାକିରି ପାଉନାହାନ୍ତି, ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଗାଁ ଗହଳିରେ ରହିବା ଲୋକ ମଧ୍ୟ କାମଧନ୍ଦା ମିଳୁନି। ଯେମିତି ପ୍ରତିବାଦ କରିବା କଥା ତାଠୁ ଅଧିକ କରାଯାଉଛି, କିନ୍ତୁ ଶାସକ ଦଳର ଅଧିକ ମେଜରିଟି, ଯାହାଦ୍ୱାରା ଆମେ ପ୍ରତିବାଦ କଲା ଭିତରେ ହୁଆଲା ମଧ୍ୟ ହେଉଛି। ଏ ଜିନିଷ ଚାଲିଛି। ଆମର ଆଶା ଅଛି ଆଉ ଉଠେଇବି, ଦେଖେଇବି ବୋଲି ମୁଁ ଶପଥ ନେଇଛି।